ନର୍ଗିସ୍‌କୁ ଭିଡିଓ କରିବା ପଡିଲା ମହଙ୍ଗା, ସାଇକେଲରୁ ଗଳିପଡ଼ିଲେ ଅଭିନେତ୍ରୀ। ଅଭିନେତ୍ରୀ ନର୍ଗିସ୍ ଫକରି ଫିଲ୍ମ ଦୁନିଆରେ ଏତେଟା ହିଟ୍ ନଥିଲେ ବି ଫିଟନେସ୍ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ବର୍ତ୍ତମାନ ନର୍ଗିସ୍ ଫକରି ଇଣ୍ଡଷ୍ଟ୍ରିଠାରୁ ବହୁତ ଦୂରରେ ଅଛନ୍ତି। ତଥାପି ତାଙ୍କ ସ୍ଲିମ୍ ଡ୍ରିମ୍ ଫିଗର ପାଇଁ ଅନେକ ଦିୱାନା ଅଛନ୍ତି। ହେଲେ ଏବେ ତାଙ୍କର ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ନର୍ଗିସ୍ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଅଛନ୍ତି। କିଛି ନା କିଛି ଫଟୋ ଓ ଭିଡିଓ ସେୟାର କରିଥାନ୍ତି। ନିକଟରେ ସେ ଏକ ସାଇକେଲ ଚଳାଇବା ସମୟର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ସାଇକେଲରୁ ଗଳି ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ ତାଙ୍କ ଦୁର୍ଘଟଣାର ଭିଡିଓଟିକୁ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସେୟାର କରିଛନ୍ତି। ସେ ତାଙ୍କ ସାଙ୍ଗ ସହିତ ସାଇକେଲ ଚଲାଉଛନ୍ତି। ଏହି ସମୟରେ ତାଙ୍କର ବାଲାନ୍ସ ବିଗିଡ଼ି ଯାଉଛି ଆଉ ସେ ତଳେ ପଡ଼ିଯାଉଛନ୍ତି। ଏମିତି ଆଉ ଏକ ଫଟୋ ଅଛି, ଯେଉଁଥିରେ ତଳେ ବସି ହସୁଥିବାର ନଜର ଆସୁଛନ୍ତି। ତେବେ କହିବାକୁ ଗଲେ ନର୍ଗିସ୍ ନିକଟରେ କାନ୍ସ ଫିଲ୍ମ ଫେଷ୍ଟିଭାଲରୁ ଫେରିଛନ୍ତି। ଏହି ସମୟରେ ସେ ସେଠାକାର କିଛି ଅନୁଭୂତି ସେୟାର କରିଥିଲେ। ସେ କହିଥିଲେ କି ବହୁତ ଥର ର୍ୟାମ୍ପରେ ଚାଲିଛନ୍ତି, ହେଲେ କାନ୍ସ ରେଡ୍ କାର୍ପେଟରେ ଚାଲିବା ସମୟରେ ସେ ଡରି ଯାଇଥିଲେ, କିନ୍ତୁ ସେଠାରେ ପହଞ୍ଚିବା ମାତ୍ରେ ଆତ୍ମବିଶ୍ୱାସ ବଢ଼ିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।